ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, ବ୍ୟାଙ୍କ କର୍ମଚାରୀଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇପାରନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ବେତନ ବୃଦ୍ଧି ପ୍ରସଙ୍ଗରେ ଭାରତୀୟ ବ୍ୟାଙ୍କିଂ ସଂଘ ସହିତ ଅର୍ଥ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଆଲୋଚନା କରିବ। ସରକାରୀ କର୍ମଚାରୀ ଓ ଅଧିକାରୀଙ୍କର ବେତନ ସମୀକ୍ଷା ପ୍ରସଙ୍ଗ ଗତ ବର୍ଷ ନଭେମ୍ବର ମାସଠାରୁ ଅଟକି ରହିଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ପ୍ରକ୍ରିୟା ସମାପ୍ତ କରିବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଅଛି, ଯାହାଫଳରେ ବ୍ୟାଙ୍କ କର୍ମଚାରୀଙ୍କର ବଢ଼ିବ ଦରମା। ପରବର୍ତ୍ତୀ ଖବର, ଆଖିଧରା ଲାଗି ସ୍କୁଲକୁ ଜାରି ହୋଇପାରେ ନିର୍ଦ୍ଦେଶାବଳୀ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାରା ରାଜ୍ୟରେ ବ୍ୟାପୁଛି ଆଖିଧରା ରୋଗ। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାକୁ ଏନେଇ ମାମଲା ଚିହ୍ନଟ ହୋଇଅଛି। ବିଶେଷ କରି ସ୍କୁଲ ପିଲାଙ୍କ ଭିତରେ ଅତି ଶୀଘ୍ର ବ୍ୟାପୁଅଛି ଆଖିଧରା ଲାଗି ସ୍କୁଲକୁ ଜାରି ହୋଇପାରେ ନିର୍ଦ୍ଦେଶାବଳୀ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ସୂଚନା ଦେଇଅଛନ୍ତି। ତେବେ କେତେ ଛାତ୍ରଛାତ୍ରୀ ଆଖିଧରାରେ ସଂକ୍ରମିତ ହୋଇଅଛନ୍ତି, ଶିକ୍ଷାଦାନ କେତେ ବ୍ୟାହତ ହୋଇଛି, ସେ ନେଇ ତଥ୍ୟ ଆସିନି। ସେ ତଥ୍ୟ ଆସିବା ପରେ ଆବଶ୍ୟକ ପଡ଼ିଲେ ସ୍କୁଲ ଲାଗି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶାବଳୀ ଜାରି କରିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ମୌସୁମୀ ପ୍ରବାହ ସ୍ୱାଭାବିକ। 24 ଘଣ୍ଟାରେ ହାରାହାରି 9.9 ମିମି ବର୍ଷା ରେକର୍ଡ। ଓଡ଼ିଶାକୁ ଛୁଇଁ ଦୁର୍ବଳ ହୋଇଥିବା ମୌସୁମୀ ପୁଣି ସକ୍ରିୟ ହୋଇଅଛି। ସାରା ରାଜ୍ୟରେ ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିଅଛି। ଉପକୂଳଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ବର୍ଷୁଅଛି ଛେଚୁଛି ଛେଚୁଛି। ତେବେ ଗତ 24 ଘଣ୍ଟାରେ ମୌସୁମୀ ପ୍ରବାହ ପୁଣି ସକ୍ରିୟ ହୋଇଥିବା ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। 24 ଘଣ୍ଟାରେ ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହା ସ୍ୱାଭାବିକଠାରୁ 1% ଅଧିକ। ଏ ସମୟ ଭିତରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ଓ କଳାହାଣ୍ଡିରେ ସର୍ବନିମ୍ନ ବର୍ଷା ରେକର୍ଡ ହୋଇଅଛି। ତେବେ ଆଜି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା, ଆଉ ଦୁଇ ରେଳ କର୍ମଚାରୀଙ୍କୁ ସିବିଆଇର ଜେରା। ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡି ମାମଲାରେ ଆଉ ଦୁଇ ରେଳ କର୍ମଚାରୀଙ୍କୁ ସିବିଆଇର ଜେରା। ପୂର୍ବରୁ ଏହି ଦୁଇ ରେଳ କର୍ମଚାରୀଙ୍କୁ ସମନ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ଏପଟେ ଅନ୍ୟ ତିନି ଜଣଙ୍କୁ ସିବିଆଇ ଅଫିସରେ ହାଜର ହେବାକୁ ସମନ ଜାରି ହୋଇଅଛି। ଫଳରେ ଆଗକୁ ଗିରଫଦାରୀ ବଢ଼ିବାର ଆଶଙ୍କା ରହିଅଛି। ତେବେ ମାମଲାରେ ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କର ଆଜି ରିମାଣ୍ଡ ଅବଧି ସରୁଅଛି। ପରବର୍ତ୍ତୀ ଖବର, ବଦଳିଲା ହାଇସ୍କୁଲ ୟୁନିଫର୍ମ। ନୂଆ ଲୁକ୍ ଓ ନୂଆ ରଙ୍ଗରେ ପୋଷାକରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ଅଷ୍ଟମ ଶ୍ରେଣୀ ପରେ ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ୟୁନିଫର୍ମ। ସରକାରୀ ହାଇସ୍କୁଲ ତଥା ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ପାଇବେ ୟୁନିଫର୍ମ। ଦୁଇହଳ ପୋଷାକ ସହ ଜୋତା ଓ ମୋଜା ବି ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ହାଇସ୍କୁଲ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ। ନୂଆ ଲୁକ୍ ଓ ନୂଆ ରଙ୍ଗର ପୋଷାକରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ତେବେ ହଟର ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧିବେ ଛାତ୍ରଛାତ୍ରୀ। ତେବେ ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଛାତ୍ରୀଙ୍କ ଲାଗି ଚୁଡ଼ିଦାର ପଞ୍ଜାବୀ ସହ ଯାହାକି ଜ୍ୟାକେଟ ପୋଷାକ ରହିଅଛି। ତେବେ ଡ୍ରେସ୍ରେ ଏକ ଲୋଗୋ "ଆମେ ପଢ଼ିବୁ ନୂଆ ଓଡ଼ିଶା" ତେବେ ରହିବ ଏହିପରି ଭାବେ। ତେବେ ସପ୍ତାହର 5 ଦିନ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବେ। ଶନିବାର ଛାତ୍ରଛାତ୍ରୀ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ବିଦ୍ୟାଳୟକୁ ଆସିବେ।
ତେବେ ଚଳିତ ଶିକ୍ଷାବର୍ଷରୁ ମିଳିବ ମାଗଣା ୟୁନିଫର୍ମ। ଏହି ନୂଆ ଯୋଜନାକୁ ଚଳିତ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବାର ଲକ୍ଷ୍ୟ ରହିଅଛି। ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ଆସନ୍ତା ଅଗଷ୍ଟ 15ରେ ସ୍କୁଲରେ ନୂଆ ୟୁନିଫର୍ମ ବଣ୍ଟନ ହେବ। 2023-24 ଶିକ୍ଷାବର୍ଷ ପାଇଁ ଗୋଟିଏ ପିଲା ପିଛା 550 ଟଙ୍କା ମୂଲ୍ୟରେ ଦୁଇ ହଳ ପୋଷାକ, 200 ଟଙ୍କା ମୂଲ୍ୟରେ ହଳେ ଜୋତା ଓ ଦୁଇ ହଳ ମୋଜା ଦିଆଯିବ। ଏହା ସହିତ 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ, 125 ଟଙ୍କା ମୂଲ୍ୟରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପୋଷାକ ଓ ଉଭୟ ଜୋତା ଓ ମୋଜା ପାଉଥିଲେ। ଏବେ ହାଇସ୍କୁଲ ପିଲାଙ୍କୁ ମଧ୍ୟ ଏହି ସୁବିଧା ମିଳିବାକୁ ଯାଉଅଛି। ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ, ଜୋତା, ମୋଜା ପ୍ରକ୍ରିୟା ଆରମ୍ଭ ହୋଇଅଛି। ପରବର୍ତ୍ତୀ ଖବର, ଏଚ୍ସିଏଲ୍ରେ ଖାଲି ପଡ଼ିଛି 77 ପଦବୀ, 5 ଅଗଷ୍ଟ ପୂର୍ବରୁ କରନ୍ତୁ ଆବେଦନ। ହିନ୍ଦୁସ୍ତାନ କପର ଲିମିଟେଡରେ ଖାଲି ପଡ଼ିଛି ଟ୍ରେଡ୍ ଆପ୍ରେଣ୍ଟିସ୍ ପଦବୀ। ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ତୁରନ୍ତ ଆବେଦନ କରନ୍ତୁ। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 5, 2023 ରହିଅଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.hidinuscopper.comକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 54,450 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 59,410 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 54,450, 59,410 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 63 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 18 ପଇସା ରହିଅଛି। ପରବର୍ତ୍ତୀ ଖବର, ମୌସୁମୀ ଆସିବା ପରେ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଅଛି। ଫଳରେ ଅନେକ ଜାଗାରେ କ୍ଷେତରେ ପାଣି ପଶିଯିବାରୁ ଫସଲ ମଧ୍ୟ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ତେଣୁ କୃଷକ ଏବେ ଚିନ୍ତାରେ ପଡ଼ିଅଛନ୍ତି, ଯାହାଫଳରେ ଫସଲ ବୀମା ଥିଲେ କୃଷକଙ୍କୁ ବର୍ଷାରେ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ପ୍ରଦାନ କରାଯାଇଥାଏ। କିନ୍ତୁ ଏବେ ବୀମା ନଥିଲେ ମଧ୍ୟ କୃଷକମାନେ ଏହାର ଫାଇଦା ଉଠାଇ ପାରିବେ। ବର୍ଷା ଯୋଗୁଁ ନଷ୍ଟ ହେଉଥିବା ଫସଲର କ୍ଷତିପୂରଣ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ପ୍ରଦାନ କରାଯିବ। ବର୍ଷା ଯୋଗୁଁ କୃଷକମାନଙ୍କର ନଷ୍ଟ ହେଉଥିବା ଫସଲକୁ ସରକାର ଗୁରୁତ୍ୱର ସହ ଗ୍ରହଣ କରୁଅଛନ୍ତି। ତେଣୁ ଯେଉଁ କୃଷକମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଏହାର କ୍ଷତିପୂରଣ ଦିଆଯିବ। ଯେଉଁ କୃଷକମାନଙ୍କର ଫସଲ ବୀମା ଥିବ, ସେମାନଙ୍କ ତଥ୍ୟ ବାହାର ନ କରି କ୍ଷତିପୂରଣ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଅଛି। ଯାହାଫଳରେ ଯେଉଁମାନଙ୍କର ଫସଲ ବୀମା ଅଛି ସେମାନଙ୍କୁ ଦିଆଯିବ, ଯେଉଁମାନେ କରିନାହାନ୍ତି ସେମାନଙ୍କୁ ମଧ୍ୟ ଫସଲରେ ନଷ୍ଟ ହୋଇଥିବା ଟଙ୍କା ମଧ୍ୟ ଦିଆଯିବ, ଯାହାକି କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଏହି ଅର୍ଥ ଦିଆଯିବ। ଯାହାଫଳରେ ଏକ ଇନକ୍ୱାରି ହେବ, ଯାହାଫଳରେ କୃଷକ ଭାଇମାନଙ୍କୁ କିଛି ମାତ୍ରାରେ ଋଣମୁକ୍ତ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତେ ପାଇପାରିବେ ପ୍ରତି ମାସରେ 5000 ଟଙ୍କା। ଯଦି ଆପଣ ଚାଷୀ ଏବଂ ଶ୍ରମିକ ଶ୍ରେଣୀର ଲୋକ, ତେବେ ଆପଣମାନେ ପ୍ରତି ମାସରେ ପେନ୍ସନ୍ ପାଇବା ପାଇଁ ଚାହୁଁଥିଲେ ଅଟଳ ପେନ୍ସନ୍ ଯୋଜନାରେ ଏବେ ହିଁ ସାମିଲ ହୋଇଯାଆନ୍ତୁ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ବୟସ ରହିଅଛି, ଆପଣମାନେ ଆପଣଙ୍କର ନିକଟସ୍ଥ ନିୟର ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ କିମ୍ବା ଏଲ୍ଆଇସିରେ ଯାଇ ଆପଣମାନେ ଏହି ସ୍କିମ୍ରେ ସାମିଲ ହୋଇପାରିବେ। ସାମିଲ ହେବା ଦ୍ୱାରା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଲିଙ୍କ କରିଥିବେ, ସେହି ଖାତାରେ 6 ଯାହାକି 60 ବର୍ଷ ପରେ ପେନ୍ସନ୍ ମିଳିବା ଆରମ୍ଭ ହେବ ମୃତ୍ୟୁ ପର୍ଯ୍ୟନ୍ତ। ଜଲ୍ଦି କରିପାରିବେ। ପରବର୍ତ୍ତୀ ଖବର, ବଦଳିବ ପଞ୍ଚାୟତର ଚିତ୍ର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ବଦଳିବ ପଞ୍ଚାୟତର ଚିତ୍ର। ବିକାଶ ଧାରାରେ ସହରାଞ୍ଚଳ ଭଳି ଆଗକୁ ବଢ଼ିବ ଗାଁ ଗଣ୍ଡା। ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରେ ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ବିକାଶ କରାଯିବ। ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଅଛି। ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ମିଳିବ। ଏହାଦ୍ୱାରା ଗ୍ରାମାଞ୍ଚଳରେ ରହୁଥିବା ଲୋକ ଉପକୃତ ହେବେ। ତେବେ କାରଣ ଓଡ଼ିଶା ଜନସଂଖ୍ୟାର ପ୍ରାୟ 84% ଲୋକ ଗ୍ରାମାଞ୍ଚଳରେ ବସବାସ କରିଥାନ୍ତି। ସହରାଞ୍ଚଳରେ ରହନ୍ତି ମାତ୍ର 16% ଲୋକ। 2001ରୁ 2011 ଜନଗଣନା ଅନୁସାରେ ରାଜ୍ୟରେ ଗ୍ରାମାଞ୍ଚଳରେ ଜନସଂଖ୍ୟା ପ୍ରାୟ 12% ବୃଦ୍ଧି ପାଇଅଛି। ଏବେ ରାଜ୍ୟ ସରକାରଙ୍କ ଫୋକସରେ ରହିଅଛି ଗ୍ରାମାଞ୍ଚଳ। ସେଠାରେ ଯୋଗାଯୋଗ, ସଡ଼କ ପଥ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଓ ଭିତ୍ତିଭୂମିର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଆସନ୍ତାକାଲି ମହାପ୍ରଭୁଙ୍କ ବନକା ଲାଗି ନୀତି, 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ବନକା ଲାଗି ନୀତି ସମୟରେ ଠାକୁରଙ୍କର ଦର୍ଶନ କଟକଣା ରହିବ। ଏହି ସମୟରେ ଠାକୁରଙ୍କର ଦର୍ଶନ ଉପରେ କଟକଣା ରହିବ। ଅପରାହ୍ନରେ ଏହି ନୀତି ପାଇଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।